ଯଦି ସବୁବେଳେ ନିଜକୁ ହିଁ ଠିକ୍ ଭାବୁଛନ୍ତି, ତେବେ ଜୀବନଠୁ କିଛି ବି ଶିଖିପାରିବେ ନାହିଁ। ହାଏ, ସ୍ୱାଗତ କରୁଛି ପଞ୍ଚାକ୍ଷରର ଅନ୍ୟ ଏକ ଅଧ୍ୟାୟକୁ। ଆଜି ତାଙ୍କ ଉପରେ ଆମର ଆଲେଖ୍ୟ, ଯିଏ ମାତୃଗର୍ଭରେ ଥିବାବେଳେ ପିତାଙ୍କ ଦ୍ୱାରା କୁହାଯାଇଥିବା ବେଦକୁ କଣ୍ଠସ୍ଥ କରିଦେଇଥିଲେ ଓ ସେହି ମାତୃଗର୍ଭରେ ସେ ବେଦ ଉଚ୍ଚାରଣ କରୁଥିଲେ। କୁହାଯାଏ ସେ ମାତୃଗର୍ଭରେ 12 ବର୍ଷ ଥିଲେ। ସିଏ ହେଉଛନ୍ତି ମହର୍ଷି ପରାଶର, ଶକ୍ତିମୁନିଙ୍କ ପୁତ୍ର ଓ ସପ୍ତର୍ଷିଙ୍କ ମଧ୍ୟରେ ଅନ୍ୟତମ ଋଷି ବ୍ରହ୍ମର୍ଷି ବଶିଷ୍ଠଙ୍କ ପୌତ୍ର। ତାଙ୍କ ମାତା ଅଦୃଶ୍ୟନ୍ତୀ, ଯିଏକି ତପସ୍ୱୀ ଉତସ୍ୟ ବା ଚିତ୍ରମୁଖଙ୍କ କନ୍ୟା। ଋଷି ପରାଶରଙ୍କ ଜନ୍ମ ତାଙ୍କ ପିତାଙ୍କ ମୃତ୍ୟୁ ପରେ ହିଁ ହୋଇଥିଲା। ତେଣୁ ସେ ପିତାମହ ବଶିଷ୍ଠଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିଲେ ଓ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଏକଦା ଅଯୋଧ୍ୟାର ଇକ୍ଷ୍ୱାକୁ ବଂଶର ରାଜକୁମାରଙ୍କୁ ଋଷି ପରାଶରଙ୍କ ପିତା ଶକ୍ତିମୁନି ଏକ ଘଟଣାକ୍ରମରେ ତତ୍କ୍ଷଣାତ୍ ରାକ୍ଷସ ହୋଇଯିବାକୁ ଅଭିଶାପ ଦେଇଥିଲେ। ସେହି ରାଜପୁତ୍ର ରାକ୍ଷସ ହୋଇଯିବା ମାତ୍ରେ ନରଭକ୍ଷୀ ପାଲଟିଗଲେ ଓ ଶକ୍ତି ମୁନିଙ୍କ ସମେତ ଅନେକ ମୁନିକୁମାରଙ୍କୁ ଖାଇଗଲେ। ରାକ୍ଷସଙ୍କ ଦ୍ୱାରା ନିଜ ପିତାଙ୍କ ମୃତ୍ୟୁ ହୋଇଥିବା ସେ ପରେ ମାତାଙ୍କ ପାଖରୁ ଜାଣି ଋଷି ପରାଶର ରାକ୍ଷସ ସତ୍ର ବା ରାକ୍ଷସ ମାରଣ ଯଜ୍ଞ ଆରମ୍ଭ କରିଥିଲେ ପ୍ରତିଶୋଧ ନେବା ପାଇଁ। ଅନେକ ରାକ୍ଷସ ସେହି ଯଜ୍ଞରେ ମୃତ୍ୟୁବରଣ କଲେ। ତେବେ ମହର୍ଷି ପୁଲସ୍ତ୍ୟଙ୍କ ଅନୁରୋଧକୁ ସମ୍ମାନ ଜଣାଇ ସେ ଯଜ୍ଞ ବନ୍ଦ ରଖିଥିଲେ। ସେଥିସକାଶେ ମହର୍ଷି ପୁଲସ୍ତ୍ୟ ତାଙ୍କୁ ଅନେକ ଆଶୀର୍ବାଦ ଦେଇଥିଲେ। ମହର୍ଷି ପରାଶର ତପସ୍ୟା ସମୟରେ ଜଳର ଅଭାବକୁ ଦୂର କରିବା ପାଇଁ ନିଜ ଦଣ୍ଡର ପ୍ରହାରରେ ଏକ ଅଦ୍ଭୁତ ଓ ଚମତ୍କାରୀ ସରୋବର ସୃଷ୍ଟି କରିଥିଲେ, ଯାହାକି ପରାଶର ଝିଲ ନାମରେ ଖ୍ୟାତ। ଏହି ସରୋବର ମଧ୍ୟରେ ଥିବା ଏକ କ୍ଷୁଦ୍ର ସ୍ଥଳଭାଗ ଦୃଶ୍ୟମାନ ହୁଏ, ଯାହାକି ଚଳମାନ ଓ ଏହାର ଗଭୀରତାକୁ କେହି ଅନୁମାନ କରିପାରିନାହାନ୍ତି। ହିମାଚଳ ପ୍ରଦେଶରେ ଏହି ସରୋବର ଥିବାର କୁହାଯାଏ। ପରାଶରର ଅର୍ଥ ଯାହାର ଦର୍ଶନ ମାତ୍ରେ ସମସ୍ତେ ପାପରୁ ମୁକ୍ତ ହୁଅନ୍ତି। ବେଦ ଓ ପୁରାଣର ରଚନାରେ ସେ ଯେମିତି ସିଦ୍ଧହସ୍ତ, ସେମିତି ପୌରାଣିକ କଥାରେ ଜଣେ ପ୍ରମୁଖ ଚରିତ୍ର। କୃଷ୍ଣଦ୍ୱୈପାୟନ ବା ବେଦବ୍ୟାସଙ୍କ ପିତା ମହର୍ଷି ପରାଶରଙ୍କ ଦିବ୍ୟ ଜୀବନ ଅଲୌକିକ ଥିଲା। ମହାଭାରତରେ ଅନେକ ପ୍ରେମ କଥା ବର୍ଣ୍ଣିତ ହୋଇଛି। ସେଥିମଧ୍ୟରୁ ଋଷି ପରାଶର ଓ ସତ୍ୟବତୀଙ୍କ ପ୍ରେମ କଥା ପ୍ରମୁଖ ସ୍ଥାନ ନେଇଥାଏ। ଏହା ମଧ୍ୟ କୁହାଯାଏ, ଯଦି ସେମାନଙ୍କର ମିଳନ ହୋଇନଥାନ୍ତା, ମହାଭାରତ ଯୁଦ୍ଧ ହୁଏତ ହୋଇନଥାନ୍ତା। ମହାଭାରତର କଥା ଅନୁସାରେ ପ୍ରଭାସ କ୍ଷେତ୍ରରୁ ଯାତ୍ରା ଆରମ୍ଭ କରି ମହର୍ଷି ପରାଶର କାନ୍ୟକୁବ୍ଜକୁ ଯିବା ବାଟରେ ଯମୁନା ନଦୀ ପାର ହେଉଥିଲେ। ସେତେବେଳେ ନାଉରୀଙ୍କ ଅନୁପସ୍ଥିତିରେ ତାଙ୍କର କନ୍ୟା ମତ୍ସ୍ୟଗନ୍ଧା ବା ସତ୍ୟବତୀ ଡଙ୍ଗା ଚଳାଉଥିଲେ। ନଦୀ ମଝିରେ ଋଷି ପରାଶର ସତ୍ୟବତୀଙ୍କୁ ପ୍ରେମ ନିବେଦନ କଲେ। ପ୍ରଥମେ ସତ୍ୟବତୀ ରାଜି ହେଉନଥିଲେ ହେଁ ପରେ ତିନୋଟି ସର୍ତ୍ତ ରଖିଥିଲେ। ସମସ୍ତ ସର୍ତ୍ତକୁ ପରାଶର ଋଷି ମାନି ନେଇଥିଲେ, ଯାହା ଆପାତତଃ ଅନେକକୁ ଜ୍ଞାତ ଥିବ। ତାଙ୍କ ପ୍ରଭାବରେ ମତ୍ସ୍ୟଗନ୍ଧା ସତ୍ୟବତୀ ଯୋଜନଗନ୍ଧା ବା ପୁଷ୍ପଗନ୍ଧାରେ ପରିଣତ ହୋଇଗଲେ। ନିଜ ତପଶକ୍ତି ବଳରେ ନୌକା ଚାରିପଟେ ସେ ଘନ କୁହୁଡ଼ିର ଆସ୍ତରଣ ସୃଷ୍ଟି କରିଥିଲେ। ସେଇଥିପାଇଁ ଋଷି ପରାଶରଙ୍କୁ କୁହୁଡ଼ିର ସ୍ରଷ୍ଟା ବୋଲି କୁହାଯାଏ। ସେ ଦୁହିଁଙ୍କ ସଂଯୋଗରୁ ବେଦବ୍ୟାସଙ୍କ ଜନ୍ମ। ତଥାପି ସତ୍ୟବତୀଙ୍କ କୁମାରିତ୍ୱ ଅକ୍ଷୁଣ୍ଣ ଥିଲା ଓ ସେ ପରବର୍ତ୍ତୀ ସମୟରେ ହସ୍ତିନାର ରାଜା ଶାନ୍ତନୁକୁ ବିବାହ କରିଥିଲେ। ମହର୍ଷି ପରାଶର ମନ୍ତ୍ରଦ୍ରଷ୍ଟା, ମହାଜ୍ଞାନୀ, ଶାସ୍ତ୍ର ରଚୟିତା, ବ୍ରହ୍ମଜ୍ଞାନୀ, ବୈଦିକ ସୂକ୍ତର ସ୍ରଷ୍ଟା ଓ ଗ୍ରନ୍ଥକାର ରୂପେ ପ୍ରସିଦ୍ଧ। ଧର୍ମଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଆୟୁର୍ବେଦ ଉପରେ ଅନେକ ଗ୍ରନ୍ଥ ସେ ରଚନା କରିଯାଇଛନ୍ତି। ଆଉ ସେସବୁ ମନୁଷ୍ୟଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଓ ଉପାଦେୟ। ସେସବୁ ମଧ୍ୟରେ 12 ଅଧ୍ୟାୟରେ ବିଭକ୍ତ ପରାଶର ସ୍ମୃତିରେ ସେ ଚାରି ଯୁଗରେ ଧର୍ମୀୟ ବ୍ୟବସ୍ଥା, ମନୁଷ୍ୟର କାର୍ଯ୍ୟଧାରା ଓ ସାଂସାରିକ ବ୍ୟବସ୍ଥା ଉପରେ ଉଲ୍ଲେଖ କରିଛନ୍ତି, ଯାହା ଆଜି ବି ପ୍ରଚଳିତ ଅଛି। ମହର୍ଷି ପରାଶରଙ୍କ ପ୍ରତି ଯଥୋଚିତ ସମ୍ମାନ ଜଣାଇ ଆଜି ଏଇଠି ରହୁଛି ମୁଁ ପାକଶାସନୀ। ନମସ୍କାର। ଓଁ ନମଃ ଶିବାୟ।